ପରୀକ୍ଷାରେ ଯେତେ ଯେତେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଓଡ଼ିଶାର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିପାଇଁ ଯେକୌଣସି ବି MCQ ଆପଣମାନଙ୍କର ଦରକାର, ତ ଏଇ ଚ୍ୟାନେଲରେ ଆପଣମାନଙ୍କୁ ସବୁ MCQ ମିଳିବ। ଆଜିର କ୍ଲାସ୍ରେ ଆମେ ହିଷ୍ଟ୍ରି ଅଫ୍ ଓଡ଼ିଶାର ପାର୍ଟ 2 ଆଲୋଚନା କରିବା। ମୁଁ ସଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି। Welcome to our MCQ World YouTube channel. ତ ଏଇ କ୍ଲାସ୍ରେ ଆମେ ହିଷ୍ଟ୍ରି ଅଫ୍ ଓଡ଼ିଶାର ଯେତେ ବି କୋଶ୍ଚିନ୍ ବାକି ଥିଲା, ଆମେ ସେଇ ସବୁ କୋଶ୍ଚିନ୍ ଆଲୋଚନା କରିବା। ପ୍ରଥମ କ୍ଲାସ୍ରେ ଯେଉଁମାନେ ବି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫାର୍ଷ୍ଟ କ୍ଲାସ୍ଟା ଦେଖିଦିଅନ୍ତୁ। ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲେ? ଫାର୍ଷ୍ଟ କ୍ଲାସ୍ରେ ଆମେ ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ, ଯଯାତି କେଶରୀ, ଲିଙ୍ଗରାଜ ମନ୍ଦିର, ସୂର୍ଯ୍ୟ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, ଗଙ୍ଗ ଡାଇନାଷ୍ଟି, ବିଭିନ୍ନ ପ୍ରକାର ଯେତେ ବି ସବୁ ଓଡ଼ିଶାରେ ଶାସନ କରିଛନ୍ତି, ସେମାନଙ୍କର ଇତିହାସ, ସେମାନଙ୍କର ରାଜତ୍ୱ କାହାଣୀ ସବୁ ଆଲୋଚନା କୋଶ୍ଚିନ୍ ସରିଛି ଅଲରେଡ଼ି। ଆଉ ପାର୍ଟ 2ରେ ଆଜି ଆମେ ଆଉ 50ଟି ଯେଉଁ କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍କୁ ଆଲୋଚନା କରିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଆପଣମାନଙ୍କ ପାଇଁ କ୍ଲାସ୍। ତ ଦେଖନ୍ତୁ, 50 କୋଶ୍ଚିନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଥିଲା। ତ ଆଜି ଦେଖିବା 51 କୋଶ୍ଚିନ୍ କ'ଣ ରହିଛି। 51 ଦେଇଛି, which of the following commission was appointed by the British government to look into the cause of popular unrest of 1817 in Odisha? ଯେଉଁ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା ଆମ ଓଡ଼ିଶାରେ, ବୁଝିପାରିଲେ କି ନାହିଁ? ତ ସେଇ 1817 ମସିହାରେ ଯେଉଁ ବ୍ରିଟିଶ କ'ଣ କରିଥିଲେ, ଆପଏଣ୍ଟ କରିଥିଲେ କାହାକୁ, ଯେଉଁ ସବୁ ଲୋକମାନଙ୍କ ଉପରେ ଦୃଷ୍ଟି ରଖିବା ପାଇଁ? 51 ରାଇଟ୍ ଆନ୍ସର୍ ହେଉଛି ଏରର କମିଶନ, ଯେଉଁଟା ଗଠନ କରାଯାଇଥିଲା। ଦେଖିବା ଆମେ, ଦେଖ ଏଠି ପାଇକା ରିବେଲିୟନ ଯେଉଁଟା ରହୁଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଦେଖ, the attitude of the company of to the Paika was expressed by Walter Eyre. Walter Eyre ଯେଉଁଟା କମିଶନ ଗଠନ ହେଇଥିଲା, that looked into the cause of rebellion, ଯେଉଁଟା ଆମର ପାଇକ ରିବେଲିୟନ ହେଇଥିଲା, ପାଇକ ରିବେଲିୟନ କଜ୍ ଉପରେ ହେଇଥିଲା। ତ ଆମେ ଦେଖିବା, ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା ଯେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାର ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ସେଇଟା ପ୍ଲିଜ୍ କମେଣ୍ଟ ବକ୍ସରେ ସମସ୍ତେ ଲେଖନ୍ତୁ। ତାପରେ 52 ଦେଖିବା, the Paika rebellion of 1817 was mostly, Paika ବିଦ୍ରୋହ ଯେଉଁ ହୋଇଥିଲା 1817 ମସିହାରେ, ସେଟା ଥିଲା ନିହାତି ଭାବରେ କ'ଣ ଦେଖିବା ଆମେ 52, ଏଇଟା ହେଉଛି ଗୋଟେ ଏଇଟା ଫେଡୁଆଲ ଅପରାଇଜିଂ, ତ ଠିକ୍ ଅଛି। ତାପରେ ଦେଖିବା, ଏଇଟା ବି ଠିକ୍ ହେବ, ଅପସନ୍ ଏ, ତ ବୋଥ୍ ଏ ଆଣ୍ଡ ବି ହେବ, ଆଗ୍ରେରିଆନ୍ ଅପରାଇଜିଂ ଆଉ ଫେଡୁଆଲ ଅପରାଇଜିଂ। ତ ଦୁଇଟାଙ୍କ ବିଦ୍ରୋହ ଦେଖିବା, ଯେଉଁଟା ହେଉଛି ଏଗ୍ରି, ଯେଉଁଟା ଏଗ୍ରି ବୋଲେ ଆମର କୃଷି ଯେଉଁଟା ଲେଖୁଛି, କୃଷି ବିଦ୍ରୋହ, ତା ସହିତ ଫିଉଡାଲ ଯେଉଁଟା ଆମର ରହୁଛି ସାମନ୍ତୀ ବିଦ୍ରୋହ। ତ ଦୁଇଟାଙ୍କ ବିଦ୍ରୋହ ଯୋଗୁଁ ଏହାର ମୂଳ କାରଣ ଥିଲା। ତାପରେ ଦେଖିବା 53, in the 11th century AD historian Alberuni mentioned Odisha. Historian Alberuni, right answer ହେଉଛି ଓଡିଭିସା। ଓଡିଭିସା ହେବ ରାଇଟ୍ ଆନ୍ସର୍। ମନେ ରଖିବ ଏ ନାଁଟା ଯେ ମେନସନ୍ କରିଥିଲେ ଯେ ଓଡ଼ିଶା ହେଉଛି ଓଡିଭିସା। The last indigenous ruler of ancient Odisha, ତ ଶେଷ ରାଜା କିଏ ଥିଲେ ଆମର ଓଡ଼ିଶାର? ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଶେଷ ରାଜା ଥିଲେ। 55 ଦେଖିବା, which of the names of ancient Odisha is not mentioned in the Kalidas Raghuvansham? ତ କାଳିଦାସ ଯେଉଁ ରଘୁବଂଶମ ଲେଖିଛନ୍ତି, ସେଥିରେ ମେନସନ୍ ହୋଇନଥିଲା ଯେଉଁଟା ଆମର ତୋଷାଳୀ ଯେଉଁ ନାଁ ରହୁଛି, ସେଇଟା ଆମେ କଳିଙ୍ଗର କ୍ୟାପିଟାଲ ଜାଣିଥିଲେ, ସେଇଟା ମେନସନ୍ ହୋଇନଥିଲା, ଅଲଗା କୌଣସି ନାଁ ଥିଲା। କଳିଙ୍ଗର ବହୁତ ଗୁଡ଼ିଏ କ୍ୟାପିଟାଲ ରହିଥିଲା। ଆମେ ତାର ଯେହେତୁ ବିଭିନ୍ନ ରାଜା ଆସୁଛନ୍ତି, ତାଙ୍କର ନିଜ ନିଜର ରାଜଧାନୀ ସେଇ ଅନୁସାରେ ସେ ପରିବର୍ତ୍ତନ କରୁଥାନ୍ତି। ତ ସେଇ ହିସାବରେ ଦେଖିବା next question 56. Who among the following was the chairman of the Odisha Boundary Committee formed before the creation of the separate province of Odisha? ଯେତେବେଳେ ବିଭିନ୍ନ ପ୍ରକାର ପ୍ରୋଭିନ୍ସ ତିଆରି ହେଲା, ଓଡ଼ିଶା ଖଣ୍ଡ ଖଣ୍ଡ ଯେଉଁ ପରିଣତ ହେଇଯାଇଥିଲା, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋଭିନ୍ସ ତିଆରି ହେଇଥିଲା। ତ ସେହି ସମୟରେ ଚେୟାରମ୍ୟାନ୍ କିଏ ଥିଲେ? ଅପସନ୍ ଡି ହେବ right answer, Sir Samuel O'Donnell. 57 ଦେଖିବା। The Odisha Administrative Committee was established to look into the administrative problems of the separate province of Odisha. The committee was established in the year. ତ ସବୁ ଆଡମିନିଷ୍ଟ୍ରେଟିଭ କମିଟି ଗଠନ ହୋଇଥିଲା ପ୍ରୋଭିନ୍ସ ପାଇଁ, ସେପାରେଟ୍ ପ୍ରୋଭିନ୍ସ ପାଇଁ ଓଡ଼ିଶାର। ତ ତାର କମିଟି କେବେ ଗଠନ ହୋଇଥିଲା? 1933 ମସିହାରେ ଗଠନ ହୋଇଥିଲା। ରାଇଟ୍ ଆନ୍ସର୍ ହେଉଛି 1933। Odisha became a separate province, ଯେତେବେଳେ ଓଡ଼ିଶା ଅଲଗା ହେଲା, ତ ସେଇ ସମୟରେ କେବେ? 1936 ମସିହା। ସମସ୍ତେ ଜାଣିଛେ, ଆମେ ଯେଉଁ ଉତ୍କଳ ଦିବସ ବି ପାଳନ କରୁଛେ 1936 ମସିହା ଏପ୍ରିଲ 1 ତାରିଖରେ। ତାପରେ ଦେଖିବା 59. In which year Doctor H.K. Mahtab, Harekrushna Mahtab, received the Kendriya Sahitya Akademi Award for his essay collection Gana Majlis? ଗାଁ ମଜଲିସ୍ ପାଇଁ ହରେକୃଷ୍ଣ ମହତାବ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତ କେଉଁ ସମୟରେ ସେଇଟା ପାଇଥିଲେ? 1983 ମସିହା। ରାଇଟ୍ ଆନ୍ସର୍ ହେଉଛି 1983 ମସିହା, ମନେ ରଖିବ। Mahatma Gandhi visited Odisha for the first time. ତ ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ ପ୍ରଥମ ଥର ପାଇଁ? 1921 ମସିହାରେ। Who was the Prime Minister of England when Odisha became a separate province? ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରୋଭିନ୍ସ ଗ୍ରହଣ କଲା, ସେହି ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ଇଂଲଣ୍ଡର? ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଷ୍ଟେନଲି ବ୍ଲାଡୱିନ୍। ଷ୍ଟେନଲି ବ୍ଲାଡୱିନ୍ ଥିଲେ। Who was the first governor of Odisha after it became a separate province in 1936? ତ 1936 ମସିହାରେ ଯେତେବେଳେ ସେପାରେଟ୍ ପ୍ରୋଭିନ୍ସ ଓଡ଼ିଶା ହେଲା, ସେହି ସମୟରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ, ଗଭର୍ଣ୍ଣର କିଏ ଥିଲେ? 62 ହେବ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜନ୍ ଅଷ୍ଟିନ୍ ହବାକ୍। ତାପରେ ଦେଖିବା ସତ୍ୟନାରାୟଣ ପାଲା। Satyanarayan Pala, a popular religious ceremony in Odisha. ନିହାତି ଭାବରେ ଆମେ ସମସ୍ତେ ପାଳନ କରୁଛେ, ସତ୍ୟନାରାୟଣ ରବିବାର ବ୍ରତ କରୁଛେ। In Odisha was evolved during the period of which of the following ruling clans? ତ କେଉଁ ସମୟର ଶାସକ ସମୟରେ ଆମର ଏଇ ସିଷ୍ଟମଟା ଚାଲି ଆସୁଛି? 63 ହେଉଛି ମୁଗଲ। ମୁଗଲ ସମୟରେ ଆମର ଏଇଟା ପଳେଇ ଆସୁଛି। During Mughal administration in Odisha, the coastal Odisha was referred to as? ଯେତେବେଳେ ମୁଗଲ ଶାସନ ଚାଲିଥିଲା ଓଡ଼ିଶାରେ ମଧ୍ୟ, ସେତେବେଳେ କୋଷ୍ଟାଲ ଏରିଆକୁ ଆମର କ'ଣ କୁହାଯାଉଥିଲା? ଦେଖ, ଅପସନ୍ ବି ହେବ ମୁଗଲ ବାନ୍ଧି। 65 ଦେଖିବା। In 1958, Mihir Sen, the first Indian to have crossed the English Channel, was from which of the following district? ତ ମିହିର ସେନ ଯିଏ 1958 ମସିହାରେ ଇଂଲିଶ ଚ୍ୟାନେଲକୁ ଆମର କ୍ରସ୍ କରିଥିଲେ, ସିଏ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ସେ ମିହିର ସେନ? ତ ରାଇଟ୍ ଆନ୍ସର୍ ହେଉଛି ସେ ହେଉଛନ୍ତି କଟକ, କଟକ ଡିଷ୍ଟ୍ରିକ୍ଟର। ତାପରେ ଦେଖିବା, who was the Viceroy of India when Odisha became a separate province? ତ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ରୂପେ ରାଜ୍ୟ ରୂପେ ମାନ୍ୟତା ପ୍ରକାଶ ପାଇଲା, ସେତେବେଳେ ଭାଇସରାୟ ଥିଲେ ଇଣ୍ଡିଆର Lord Wellington. In which year Odisha Sahitya Akademi was established? Odisha Sahitya Akademi କେଉଁ ମସିହାରେ ଦେଖିବା ସ୍ଥାପିତ ହୋଇଥିଲା? 1957 ମସିହାରେ।
ତାପରେ ଦେଖିବା, in which year Official Language Act passed in Odisha Assembly to introduce Odia in official work? 1954 ମସିହାରେ ସ୍ୱତନ୍ତ୍ର ଭାଷା ରୂପେ ଗୋଟେ ନିୟମ ଆକ୍ଟ ପାସ୍ କରାଗଲା ଆସେମ୍ବଲିରେ, ଓଡ଼ିଶା ଆସେମ୍ବଲିରେ ଓଡ଼ିଆ ଭାଷାକୁ। The first English daily New Odisha printed from Asha Press, Berhampur was published by? ତ ଇଂଲିଶ ଯେଉଁଟା ଡେଲି ନ୍ୟୁଜ୍ ପେପର ନ୍ୟୁ ଓଡ଼ିଶା ନାଁରେ ଯେଉଁଟା ଫାଷ୍ଟ ପ୍ରିଣ୍ଟ ହୋଇଥିଲା ଆମର ଆଶା ପ୍ରେସ୍ରୁ, ବ୍ରହ୍ମପୁର ଯେଉଁଟା ଅଛି, ଏବଂ ପବ୍ଲିଶଡ ହେଇଥିଲା ଆମର ବୈକୁଣ୍ଠନାଥ ଦେବଙ୍କ ଦ୍ୱାରା ପବ୍ଲିଶ ହୋଇଥିଲା। ତାପରେ ଦେଖିବା, in which year Rabi Ray elected as speaker, the first and the only Odia to become the speaker of Lok Sabha? ବାଚସ୍ପତି ଯିଏ ପାଇଥିଲେ ଯେ ରବି ରୟ, ଯିଏ ପ୍ରଥମ କରି ଆମର ଓଡ଼ିଆ ଲୋକ ଯିଏ ସେ ବାଚସ୍ପତି ରୂପେ ମନୋନୀତ ହୋଇଥିଲେ। ତ କେବେ ହେଇଯାଇଥିଲେ? 1989 ମସିହାରେ, 1989 ମସିହାରେ ମନୋନୀତ ହୋଇଥିଲେ। ତାପରେ ଦେଖିବା, ଗୋଟେ କଲମ ଦେଇଛି, which the following is incorrectly matched? ତ ଇନକରେକ୍ଟଲି ମ୍ୟାଚ୍ ଏମାନଙ୍କ ଭିତରୁ କେଉଁଟା? ତ ଏଥିରେ ଆମେ ଦେଖିବା କେଉଁଟା ରଙ୍ଗଲି ମେନସନ୍ ହୋଇଛି। ସବୁଗୁଡ଼ିକ ସିଧା ସିଧା ଲେଖାଯାଇଛି। ଓଡ଼ିଶା ଲଳିତ କଳା ଏକାଡେମୀ ଯେଉଁଟା ଆମର ରହିଛି 1959, ଠିକ୍ ଅଛି। REC Rourkela 1961, OUAT 1962, Nandankanan zoology park 1963, ଏଇଟା ଭୁଲ ଅଛି ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି 1960 ହେବ। 60ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଲୋକମାନଙ୍କୁ 1979 ମସିହାରେ ମାନେ ଏଣ୍ଟ୍ରି କରାଯାଇଥିଲା, ପବ୍ଲିକକୁ ଆଲାଉ କରାଯାଇଥିଲା ଯେ 1979 ମସିହାରେ ସେମାନେ ଏଣ୍ଟ୍ରି କରିପାରିବେ, ସହଜରେ ଯାଇକି ବୁଲାବୁଲି କରିପାରିବେ। ତାପରେ 72 ନମ୍ବର ଦେଖିବା, in which year Odia language got classical status by the Government of India? Right answer ହେଉଛି 2014। 2014 ମସିହାରେ ଓଡ଼ିଆ ଲାଙ୍ଗୁଏଜ କ୍ଲାସିକାଲ ଷ୍ଟାଟସ୍ ପାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। In which year Similipal forest was declared a national park? National park ହିସାବରେ ଘୋଷଣା କରାଗଲା ଶିମିଳିପାଳ, ଯେଉଁଟା ଆମେ ବାଘ ଅଭୟାରଣ୍ୟ କହୁଛେ, ମୟୂରଭଞ୍ଜ ଜିଲ୍ଲାରେ ଅଛି, ତ 1957 ମସିହାରେ। ତାପରେ ଦେଖିବା 74 number, the Utkal Sammilani, the foremost Odia national organization, came into being in the year? ତ ଉତ୍କଳ ସମ୍ମିଳନୀ କେବେ ଗଠନ ହୋଇଥିଲା? 1903 ମସିହାରେ। ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ ମେନସନ୍ କରନ୍ତୁ, ଉତ୍କଳ ସମ୍ମିଳନୀ ଯେଉଁ ଗଠନ ହୋଇଥିଲା ସେ ତା'ର ସଭାପତି କିଏ ଥିଲେ? In which year salt water crocodile research centre established at Dangamal of Bhitarkanika? ଭିତରକନିକାରେ ଯେଉଁ ଆମର କୁମ୍ଭୀର ଯେଉଁ ରହିଛି ସଂରକ୍ଷଣ, salt water crocodile research centre ମଧ୍ୟ ସେଇଟା ଅଛି। ତ ସେଇଟା କେବେ ହୋଇଥିଲା? 1975 ମସିହାରେ। Which of the following princely state were the first and the last to get merged with Odisha during integration of state after independence? ତ ସ୍ୱାଧୀନତା ପରେ ଦୁଇଟି ଷ୍ଟେଟ୍ ଥିଲା ଯେଉଁଟା ଆମର ଓଡ଼ିଶା ସହିତ ମିଶ୍ରିତ ହୋଇଥିଲା, ଯେ ପ୍ରଥମ ଏବଂ ଶେଷ ମଧ୍ୟ ଏଇଟା, ୟା ପରେ କିଛି ଆଉ ଆଡ଼୍ ହୋଇନଥିଲା। ତ ସେମାନେ ହେଲେ, ସେଇ ଦୁଇଟି ରାଜ୍ୟ ହେଲେ ଢେଙ୍କାନାଳ ଆଉ ମୟୂରଭଞ୍ଜ। ପ୍ରିନ୍ସଲି ଷ୍ଟେଟ୍ ସେଇଟା ଥିଲେ ସବୁ ନିହାତି ଗୋଟେ ଗୋଟେ ଗଡ଼ ସେଗୁଡ଼ିକ। ତାପରେ ସେଇଟା ଓଡ଼ିଶାରେ ଧୀରେ ଧୀରେ ସବୁ ମିଶିଛନ୍ତି। 77 ନମ୍ବର ଦେଖିବା, which of the following places is termed as blood pilgrimage ରକ୍ତ ତୀର୍ଥ। ରକ୍ତ ତୀର୍ଥ ଆମେ କହିବା କେଉଁ ସ୍ଥାନକୁ? ନିହାତି ଭାବରେ ସମସ୍ତେ ଏଇଟା ଜାଣିଥିବ, ଯେଉଁଟା ଭଦ୍ରକରେ ଅଛି, ଇରମ, ଭଦ୍ରକ। ଇରମ ଗୁଳିକାଣ୍ଡ ମଧ୍ୟ ହୋଇଥିଲା ଇଂରେଜମାନଙ୍କ ସମୟରେ। ନିହାତି ଭାବରେ ନେକ୍ସଟ କୌଣସି ସମୟରେ, ଅଲଗା ସମୟରେ ଆମେ ସେଇ ଉପରେ ଗୋଟେ ନିହାତି ଟପିକ୍ ଗୋଟେ ଆଣିବା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେବେ। ଏବେ କେବଳ ଓଡ଼ିଶା ଜିକେ ହିସାବରେ ଆପଣ ଓଡ଼ିଶାର ଯେତେ ବି ହିଷ୍ଟ୍ରି ଅଛି ସବୁ ଆଲୋଚନା ହେଉଛି। ତା ସହିତ ଆମେ ୟା ପରେ ଜୋଗ୍ରାଫି ଅଫ୍ ଓଡ଼ିଶା ଆଣିବା, ଇକୋନୋମିକ୍ସ ଅଫ୍ ଓଡ଼ିଶା ଆଣିବା, କଲଚର ଅଫ୍ ଓଡ଼ିଶା ଆଣିବା। ତ ସବୁ ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ ସମସ୍ତେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। In which year Nandankanan Zoological Park was set up? ଆମେ ଏଇଟା କହିଲେ ଏବେ 1960 ମୁଁ ଆପଣଙ୍କୁ କହିଲି ଏବଂ 1979 ମସିହାରେ ଲୋକମାନଙ୍କୁ ପବ୍ଲିକକୁ ଆଲାଉ କରାଗଲା ଯେ ସେମାନେ ଏଣ୍ଟ୍ରି କରିବା ପାଇଁ। ତାପରେ ଦେଖିବା, who among the following headed the Famine Commission in 1866? ତ 1866 ମସିହାରେ ଫେମିନି କମିଶନର ହେଡ଼୍ କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି George Campbell. Who is considered as the first political martyr of Odisha? Martyr. Which of the following? ତ ଏମାନଙ୍କ ମଧ୍ୟରୁ ହେଉଛି ଟି ଇ ସରି ଜୟୀ ରାଜଗୁରୁ। ତ ପ୍ରଥମ ଆମର ଯେବି ଆମର ୟା ପୂର୍ବ ବର୍ଷ ପରୀକ୍ଷା ପଡ଼ିଥିଲା ଶହୀଦ, ଯାହାକୁ ଯିଏ ଯେଉଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରି ପ୍ରଥମ ଶହୀଦ ଆମେ ହେଇଥିଲେ ଜୟୀ ରାଜଗୁରୁ, ଯାହାଙ୍କୁ ଗୋଟିଏ ବରଗଛରେ ଦୁଇ ଫାଳ କରିଦିଆଯାଇଥିଲା। ତାପରେ ଦେଖିବା, Chelitalo was as described as a port by Hiuen Tsang is identified with which of the following places in modern Odisha? Puri. ଏଟା ତାଙ୍କ ଚାଇନିଜ ଭାଷା ଚେଲି ଟାଲୋ। ଯେ ହୁଏନ୍ସା ଚୀନ ପରିବ୍ରାଜକ ଯିଏ ଓଡ଼ିଶାକୁ ଇଣ୍ଡିଆକୁ ଭିଜିଟ୍ କରିବାକୁ ଆସିଥିଲେ ଆମ ହର୍ଷବର୍ଦ୍ଧନଙ୍କ ସମୟରେ ଆମେ ପଢ଼ିଥିଲେ ଏବଂ ସେ ସମୟରେ ସେ ପୁରୀକୁ ଡିସ୍କ୍ରାଇବ୍ କରିଥିଲେ ମଡ଼ର୍ଣ୍ଣ ଓଡ଼ିଶାରେ। ଦେଖିବା ତାପରେ, which of the following is incorrect? ଏଥିରେ ଇନକରେକ୍ଟ ଦେଇଛି, ଗୋଟେ ଲିଟରାରୀ ୱାର୍କସ୍ ରହିଛି, ରାଇଟର୍ସଙ୍କ ନାଁ ରହିଛି ଏବଂ ସେମାନଙ୍କ ଭିତରେ ଦେଖିବା ଆମେ କେଉଁ ଅପସନ୍ଟି ଭୁଲ ଅଛି ଏଥିରେ। ଦେଖିବା ଲିଟରାରୀ ୱାର୍କସ୍। ଦେଖ, ଲେଖା ହେଇଛି ଅମ୍ବିକା ବିଳାସ, ବ୍ରଜନାଥ, ଇଏ ତ ରାଇଟ୍ ଆନ୍ସର୍ ଅଛି, ମନେ ରଖିବ ସବୁ। ବିଷ୍ଣୁ ପୁରାଣ ନରସିଂହ ମିଶ୍ର, ଏଇଟା ଭୁଲ ଅଛି। ତାପରେ ଦେଖିବା କ'ଣ ରହିଛି। କାର୍ତ୍ତିକ ମାହାତ୍ମ୍ୟ ମହାଦେବ ଦାସ, ଠିକ୍ ଅଛି। ସଙ୍ଗୀତା ନାରାୟଣ ପୁରୁଷୋତ୍ତମ ମିଶ୍ର, ଠିକ୍ ଅଛି। ବିଷ୍ଣୁ ପୁରାଣ ଆମ ବେଦବ୍ୟାସ ଲେଖିଥିଲେ, ବେଦବ୍ୟାସ ରାଇଟ୍ ଆନ୍ସର୍ ହେବ। Which of the following was not a district at the time Odisha became a separate state? ଯେତେବେଳେ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଲା, ସେହି ସମୟରେ ଡିଷ୍ଟ୍ରିକ୍ଟ କେଉଁଟା ନଥିଲା ଏମାନଙ୍କ ଭିତରୁ? ପ୍ରଥମେ କମ୍ ଡିଷ୍ଟ୍ରିକ୍ଟ ଥିଲା, ତାପରେ ଧୀରେ ଧୀରେ ଆମର ଡିଷ୍ଟ୍ରିକ୍ଟ ସଂଖ୍ୟା ବଢ଼ାଯାଇକି 30ଟା ଡିଷ୍ଟ୍ରିକ୍ଟ କରାଯାଇଛି। ତ ସେତେବେଳେ 1936 ମସିହାରେ ଆମର ମୟୂରଭଞ୍ଜ ଗୋଟେ ଡିଷ୍ଟ୍ରିକ୍ଟ ନଥିଲା। In which year the leading newspaper of Odisha, The Samaj, become the daily newspaper? 1930 ମସିହାରେ ସେଇଟା ଡେଲି ନ୍ୟୁଜ୍ ପେପର ହିସାବରେ ଗଣାଗଲା, ହିସାବ କରାଗଲା। ମହିମା ଧର୍ମ ଗୋଟେ ରିଲିଜିୟସ୍, ଆମେ ଜାଣିଛେ ସମସ୍ତେ ମହିମା ଧର୍ମ। ମହିମା ଧର୍ମ, a local religious culture in Odisha, was preached by Mahima Goswami. Who among the following founded Bhoi dynasty? Bhoi dynasty ଏମାନଙ୍କ ଭିତରୁ କିଏ ପ୍ରତିଷ୍ଠା କରିଥିଲେ? ଗୋବିନ୍ଦ ବିଦ୍ୟାଧର। ଦେଖିବା ତାପରେ 87 number, the first printing press of Odisha was set up by the missionaries in the year. First printing press Odisha 1837 ମସିହାରେ। ୟା ପୂର୍ବ ଫାଷ୍ଟ କ୍ଲାସ୍ ୱାନ୍ରେ ଆମେ କହିଥିଲେ ଯେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କଟକରେ ଯେଉଁଟା ସ୍ଥାପନ ହେଇଥିଲା, ଏଇଟା ଆପଣ ନାଁ ଲେଖନ୍ତୁ। ଯେଉଁମାନେ ଫାଷ୍ଟ କ୍ଲାସ୍ ଦେଖିଛନ୍ତି ସେମାନେ ନିହାତି ଜାଣିଥିବେ। କମେଣ୍ଟ ବକ୍ସରେ ନାଁ ଲେଖନ୍ତୁ ଯେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କ'ଣ ଓଡ଼ିଶାର। 88 ଦେଖିବା, consider the following English rendering of the famous Odia verse, "How can I stand the immeasurable suffering of mankind? For the redemption of the world, if necessary, I can go to hell." Who wrote these lines? ଗୋଟିଏ ସେଣ୍ଟେନ୍ସ ଲେଖା ହେଇଛି ଏଇଟା ଗୋଟେ ଭୀମ ଭୋଇଙ୍କର ଏଇଟା ଲେଖା ହେଇଛି, ଯେଉଁଟା ଆମେ କହୁଛେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ସେଇ ଲାଇନଟା ସେଇଟାକୁ ଏଇଟା ଇଂଲିଶରେ, ଇଂଲିଶ ଭର୍ସରେ କରା ଲେଖାଇ ଦିଆହେଇଛି। କିନ୍ତୁ ଆଉ ଓଡ଼ିଆ ଭର୍ସ ଆମେ ଯେତେବେଳେ ପରୀକ୍ଷାରେ ପଢ଼ିବା, ସେଇଟା କିଏ ଲେଖିଥିଲେ? ଭୀମ ଭୋଇ ଲେଖିଥିଲେ। Which of the following was the smallest territorial unit of administration during Mughal rule in Odisha? ତ ମୁଗଲ ଶାସନ ସମୟରେ ଆମର ସବୁଠାରୁ ସ୍ମଲେଷ୍ଟ ଟେରିଟୋରିଆଲ ୟୁନିଟ୍ କେଉଁଟା ଥିଲା? ମୌଜା, ଯେଉଁଟା ଆମେ ତାକୁ କୁହାଯାଉ, ଯେଉଁଟା ଆମେ ଗାଁ ଗହଳିରେ କେମିତି କହୁଛେ। ଆମେ ବର୍ତ୍ତମାନ ଯଦି ପଞ୍ଚାୟତି ରାଜ ସିଷ୍ଟମ ହିସାବରେ ସବୁଠାରୁ ମାନେ ସ୍ମଲେଷ୍ଟ ୟୁନିଟ୍ ଯେଉଁଟା ଆମେ କହୁଛେ ଗାଁ, ଗ୍ରାମ, ମାନେ ଗାଁ ରହୁଛି, ତାପରେ ଗ୍ରାମ ପଞ୍ଚାୟତ, ତାପରେ ବ୍ଲକ, ଏମିତି ଯାଉଛି। ସବୁଠୁ ସ୍ମଲ୍ ହେଲା ଗାଁ, ତ ସେଇଟା ହେଉଛି ମୌଜା ସେ ସମୟରେ ଥିଲା। Which of the following is not a literary masterpiece by Kavi Samrat Upendra Bhanja? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁଟା ଲେଖାଯାଏ ନାହିଁ? ରସ ବିନୋଦ। ବାକି ତିନୋଟି ଲେଖା ହେଇଛି, ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଏସବୁ ଉପେନ୍ଦ୍ର ଭଞ୍ଜଙ୍କର ସାରସ୍ୱତ କୃତି ସବୁ। In which of the following year the first session of the Odisha Gadajat State People Association, Odisha Gadajat State People Association was convened? 1931 ମସିହା ହେବ right answer. Odisha Gadajat State People Association 1931। Who of the following was not involved in the revolutionary activities during freedom struggle? ତ ଆମର ଏମାନଙ୍କ ମଧ୍ୟରୁ ଇନଭଲ୍ଭ ହେଇନଥିଲେ ଯେତେବେଳେ ଯେତେ ବି ଆମର ସବୁ ରିଭଲ୍ୟୁସନାରୀ ବ୍ରିଟିଶ ବିରୁଦ୍ଧରେ ଯେତେ ସବୁ ସତ୍ୟାଗ୍ରହ ହୋଇଛି, ସେମାନଙ୍କ ଭିତରୁ ଏମାନଙ୍କ ନାଁ ଦେଖିବା ଆମେ କାହା କାହା ନାଁ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ବିଶ୍ୱନାଥ ପରିଡ଼ା, ଯିଏ ଇଏ ନଥିଲେ, ଇନଭଲ୍ଭ ନଥିଲେ। ତାପରେ ଦେଖିବା, Utkal Young Men Association, a social organization of pre independent Odisha, was established. ତ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ସ୍ୱାଧୀନ ହୋଇନଥିଲା, ତ ତା ପୂର୍ବରୁ ଗୋଟିଏ ଉତ୍କଳ ୟଙ୍ଗ ମେନ୍ ଆସୋସିଏସନ୍ ଗଠନ ହୋଇଥିଲା। ସେଇଟା ଆମର ଜୁଲାଇ 1904 ମସିହାରେ ଗଠନ ହୋଇଥିଲା। ଏଇଟା ବି ଫାର୍ଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। Who among the following is believed to have published the first Odia newspaper, Kujibara Patrika? Kujibara Patrika ଦେଖିବା।
ଦେଖିବା ସାଧୁ ସୁନ୍ଦର ଦାସ। ତାପରେ 95 ଦେଖିବା, Hirapur near Bhubaneswar. Hirapur near Bhubaneswar is famous. ଆମର ଭୁବନେଶ୍ୱର ପାଖରେ ଯେଉଁ ହୀରାପୁର ଯେଉଁଟା, ସେ 64 ଯୋଗିନୀଙ୍କ ପାଇଁ ଫେମସ୍ ହେଇଛି। ଆମର ଯେଉଁ ଚିତ୍ର ଅଛି, 64 ଯୋଗିନୀ ଇମେଜ୍ ପାଇଁ ଫେମସ୍ ଅଛି। In which year Odissi dance was accorded classical status? ତ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶାର ଓଡ଼ିଶୀ ନୃତ୍ୟ, ମାନେ ଯେ ଓଡ଼ିଶାର ଆମେ ସବୁ ରାଜ୍ୟର ଗୋଟିଏ ଗୋଟିଏ ରାଜ୍ୟ ନୃତ୍ୟ ଅଛି। ତ ଓଡ଼ିଶାର ଓଡ଼ିଶୀ, ତ ସେଇଟା କେବେ ମାନ୍ୟତା ଲାଭ କଲା? 1958, କ୍ଲାସିକାଲ ଡ୍ୟାନ୍ସ ହିସାବରେ। ଦେଖିବା, ଲିଷ୍ଟ ମ୍ୟାଚ୍ କରିବା ଏବଂ କରେକ୍ଟ ଆନ୍ସର୍ ଦେଖିବା କେଉଁଟା ରହିଛି। Establishment of Utkal University, formation of Bhubaneswar, construction of Hirakud Dam, first election in Odisha. ଦେଖିବା, ମ୍ୟାଚ୍ କରିବା। ତାପରେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଉତ୍କଳ ୟୁନିଭର୍ସିଟି 1943 ମସିହାରେ ହେଇଥିଲା। ଭୁବନେଶ୍ୱର ଫର୍ମେସନ୍ ହେଇଥିଲା 1948 ମସିହାରେ। ତାପରେ ହୀରାକୁଦ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଇଥିଲା, ଆରମ୍ଭ ହେଇଥିଲା 1957 ମସିହାରେ। ଆଉ ଫାଷ୍ଟ ଇଲେକ୍ସନ୍ ଓଡ଼ିଶାରେ ହେଇଥିଲା 1937 ମସିହାରେ। ଦେଖିବା ତାପରେ, when is Bhubaneswar Foundation Day observed in Odisha every year? Bhubaneswar Foundation Day April 13। Right answer ହେଉଛି April 13। Shahid Baji Raut death anniversary is celebrated every year on which of the four? Baji Raut, Shahid Baji Raut, 11 October. In which year Pandit Jawaharlal Nehru laid the foundation for the establishment of the Paradip Port in Odisha? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, 100 ନମ୍ବର ଆନ୍ସର୍। ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଜୋଗ୍ରାଫି ଓଡ଼ିଶାର all types of GK, important GK, ଯେଉଁଟାକି ଆପଣମାନଙ୍କର ହେଲ୍ପଫୁଲ୍ ରହିବ ନିହାତି। OPSC, ASO, CGL, OSSC ଏ ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନିହାତି ନୋଟିଫିକେସନ୍ ବେଲ୍ ଆଇକନ୍ ଦବାନ୍ତୁ। ନେକ୍ସଟ କ୍ଲାସ୍ରେ ଅଧିକରୁ ଅଧିକ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ।